ପବିତ୍ର ବିଜୟା ଦଶମୀ ଶାରଦୀୟ ପର୍ବର ଅନ୍ତିମ ଦିନ। ଅପରାଜିତା ପୂଜା ପରେ ହେଲା ଘଟ ବିସର୍ଜନ। ମାଙ୍କୁ ଶେଷ ଦର୍ଶନ କରିବା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଟକରେ ସୁନା ରୂପାରେ ଝଟକୁଛନ୍ତି ମା। ଦଶହରାରେ ପରମ୍ପରା ଅନୁଯାୟୀ ମଣ୍ଡପ ଗୁଡ଼ିକରେ ହେଲା ସିନ୍ଦୁର ଖେଳା। ମାଙ୍କୁ ପାଦରେ ସିନ୍ଦୁର ଦେବା ପରେ ମହିଳାମାନେ ପରସ୍ପରକୁ ଲଗାଇଲେ। ଅନେକ ମଣ୍ଡପରେ ମହାମାୟାଙ୍କ ନିକଟରେ ଲାଗି ହେଲା ଦହି ପଖାଳ ଭୋଗ। ରାଜଧାନୀର ଚାରିଟି ସ୍ଥାନରେ ହେବ ରାବଣ ପୋଡ଼ି। ବରମୁଣ୍ଡା, ଝାରପଡ଼ା, କୋରଡ଼କଣ୍ଟା ଓ ନହରକଣ୍ଟାରେ ସ୍ଥିତି ଅନୁଧ୍ୟାନ ପରେ ଅନୁମତି ଦେଲା କମିଶନରେଟ୍ ପୋଲିସ। ମୁତୟନ ହେବେ 5 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥର ଝାରପଡ଼ାର ମେଳନ ପଡ଼ିଆରେ ଉତ୍ସବ। ଆସନ୍ତାକାଲି ମେଲାଣି ନେବେ ମା। ଭସାଣି ଉତ୍ସବ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀରେ ମୁତୟନ ହେବେ 17 ପ୍ଲାଟୁନ୍ ପୋଲିସ ଫୋର୍ସ। 3 ଭସାଣି କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ ବ୍ୟବସ୍ଥା। 35 ଡେସିବେଲରୁ ଅଧିକ ସାଉଣ୍ଡ ମନା। ଦୁର୍ବଳ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ଭଦ୍ରକ ତିହିଡ଼ିରେ ସର୍ବାଧିକ 133 ମିଲିମିଟର ବର୍ଷା ରେକର୍ଡ।